ଜନ୍ମଦିନରେ ଯୁବତୀଙ୍କୁ ଦୁଷ୍କର୍ମ। ଭୋଜିରୁ ଫେରିବା ବେଳେ ଦୁଷ୍କର୍ମର ଶିକାର। ନିଜ ଜନ୍ମଦିନରେ ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଯୁବତୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୁମ୍ବାଇର ଚେମ୍ବୁର ଅଞ୍ଚଳରେ। ନିଜ ଜନ୍ମଦିନ ଭୋଜି ସାରି ଘରକୁ ଫେରୁଥିବା ବେଳେ 19 ବର୍ଷୀୟ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି। ରାତିରେ ଘରକୁ ଫେରୁଥିବା ବେଳେ 4 ଜଣ ଅଜଣା ବ୍ୟକ୍ତି ଏହି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ଜଣାପଡ଼ିଛି। ଗୁରୁବାର ରାତିରେ ଏହି ଘଟଣାରେ ପୋଲିସ ଏକ ଜିରୋ ଏଫଆଇଆର୍ ରୁଜୁ କରିଛି। ଏହାପରେ ଏହି ମାମଲାକୁ ଚୁନଭାଟି ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାଯାଇଛି। ତେବେ ଏହି ଦୁଷ୍କର୍ମ ଘଟଣା ଗତ ଜୁଲାଇ 7 ତାରିଖ ରାତିରେ ହୋଇଥିଲା। ଯୁବତୀ ଜଣକ ନିଜର କିଛି ସାଙ୍ଗସାଥୀଙ୍କ ସହ ଜନ୍ମଦିନ ଭୋଜି ସାରି ରାତିରେ ଏକୁଟିଆ ନିଜ ଘରକୁ ଫେରୁଥିଲେ। ଆଉ ରାସ୍ତାରେ 4 ଜଣ ଯୁବକ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିବା ପରେ ଛାଡ଼ି ଫେରାର ହୋଇଯାଇଥିଲେ। ଯୁବତୀ ଜଣକ ଅବସ୍ଥା ଗୁରୁତର ହୋଇପଡ଼ିଥିଲେ ବି ସେଠାରୁ ବହୁ କଷ୍ଟରେ ସେ ଘରକୁ ଫେରିଥିଲେ। ତେବେ ଭୟ ଓ ଲୋକଲଜ୍ଜା କାରଣରୁ ଯୁବତୀ ଜଣକ ଦୁଷ୍କର୍ମ ବାବଦରେ କାହାକୁ କିଛି କହିନଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଏବଂ ପ୍ରତିଦିନ ସେ କାନ୍ଦୁଥିବା ଦେଖି ପରିବାର ଲୋକେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲେ। ପରୀକ୍ଷା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି ବୋଲି ଡାକ୍ତର ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଜଣାଇ ଦେଇଥିଲେ। ଏହାପରେ ଯୁବତୀ ଜଣଙ୍କୁ ପଚାରିବା ପରେ ଦୁଷ୍କର୍ମ ଘଟଣା ବାବଦରେ ସେ ସବୁ କଥା କହିଥିଲେ। ଏହି ଘଟଣାର ଏବେ ତଦନ୍ତ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଦୁଷ୍କର୍ମକାରୀଙ୍କୁ ଧରିବାରେ ପୋଲିସ ସଫଳ ହେବ ବୋଲି ଚେମ୍ବୁର ଥାନା ଅଧିକାରୀ ଦୀପକ ବିଜୟ କହିଛନ୍ତି। Bureau report, DTV Odia.